ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଭାବୁଥିବେ ଆଜି ହଠାତ୍ ସକାଳୁ ସକାଳୁ କ'ଣ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ବ୍ଲଗ୍ଟା ଷ୍ଟାର୍ଟ କରି ଯେମିତି ଆପଣମାନଙ୍କୁ କହିଥିଲି ପୂର୍ବରୁ କି ମୁଁ ଫାଷ୍ଟ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ କରିବି, ତାପରେ ବ୍ଲଗ୍ ଧୀରେ ଧୀରେ ଆରମ୍ଭ କରିବା ଷ୍ଟାର୍ଟ କରିବି। ତ ସେଥିଲାଗି ଆଜିଠୁ ଭାବୁଛି ବ୍ଲଗ୍ଟା କଣ୍ଟିନ୍ୟୁ କରିବା ପାଇଁ। ତ ଯେମିତି ଯାହା ବି ହେଉଛି ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ, ଧୀରେ ଧୀରେ ସେଇଟା ଷ୍ଟେବୁଲ୍ ହେଇଯିବ। ତ ଏମିତି ହେଇଛି କଥା। ଆଉ ବ୍ଲଗ୍ରେ ବନି ରୁହନ୍ତୁ। ମୋର ତ ଅଫିସ୍ ଟାଇମ୍ ହେଇଗଲାଣି, ପାଖାପାଖି 9ଟା ବାଜିଲାଣି ଆସିକି। ତ ମୁଁ ଏବେ ବାହାରିବି ଅଫିସ୍, ଆଉ ମ୍ୟାଡ଼ାମ୍ ଆ ପରଠାରୁ ବ୍ଲଗ୍ କଣ୍ଟିନ୍ୟୁ ରଖିବେ। ତ କ'ଣ ସେ କରୁଛନ୍ତି ଦିନ ସାରା ଦେଖନ୍ତୁ। ଆଉ ବାକି ମୁଁ ଦିନରେ ଯଦି କିଛି ସମୟ ମିଳିଲା ମୋତେ, ତ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ, ଯେହେତୁ ବ୍ୟାଚଲର୍, ମାନେ ବ୍ୟାଚଲର୍ ମାହୋଲରେ ରହୁଛି, ତ ସେଥିଲାଗି ରୁମ୍ ଫୁମ୍ ମୁଁ ସେଟ୍ କରିନି, ତ ସେଥିଲାଗି ଏମିତି ହେଇଛି କଥା। ତ ମୁଁ ବାହାରିଲି ଏବେ ଅଫିସ୍। ଟାଇମ୍ ବହୁତ ଲେଟ୍ ହେଇଗଲାଣି ଆଉ ଏବେ ଅଫିସ୍ ଯିବାକୁ ପଡ଼ିବ। କ୍ୟାବ୍ ସାଡ଼େ ୱେଟ୍ କଲାଣି ଆସିକି 15 ମିନିଟ୍ ହେଲାଣି, ଅଫିସ୍ ଯିବାକୁ ପଡ଼ିବ। ଆଉ ଏମିତି ସବୁ କଥା ହେଇଛି। ଆଉ ଆଗକୁ କଣ୍ଟିନ୍ୟୁ ରଖୁଛି ବ୍ଲଗ୍ଟା। କ'ଣ କରୁଛନ୍ତି ବର୍ତ୍ତମାନ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚି। ଦେଖନ୍ତୁ ଗୋଟା ବାଙ୍ଗାଲୋର ଗଳିକିନା କେମିତି ଗଳିକୁ କେମିତି କରୁଛନ୍ତି ଅବସ୍ଥା।
ସେ ତ ଅଫିସ୍ ପଳେଇଲେଣି, ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋର ସରିଲାଣି ସବୁ, ଗାଧୁଆ ପାଧୁଆ ସରିଲାଣି। ଆଉ ବହୁତ ଦିନ ହେଲାଣି ବ୍ଲଗ୍ଟା ବି ହେଇନି, ତ ଭାବିଲୁ ଏବେଠୁ ଷ୍ଟାର୍ଟ କରିବୁ। ମୁଁ ଘରକୁ ଆସିଛି କୁମାର ପୂର୍ଣ୍ଣିଠୁ, ବହୁତ ସାରା କାମ ଥିଲା ଆଉ କରିହେଲାନି ବ୍ଲଗ୍, ତ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ମୁଁ ଆସିଛି ବୋଲି ଘରକୁ ଦିଦି ତା ଝିଅ ଆସିଛନ୍ତି। ସେ ବହୁତ କୁନିଟେ, ବହୁତ ମଜା କରୁଛି। ଚାଲନ୍ତୁ ଦେଖିବା କେମିତି କେମିତି ସବୁ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ ହେଉଛି ଆଉ କ'ଣ ସବୁ ଆମର ଡେଲି ଚାଲିଛି। କ'ଣ ଶାଗ ତୋଳିବାକୁ ଆସିଛନ୍ତି? ଗୁନୁ, ଶାଗ ତୋଳିବାକୁ ଆଇଛୁ?
ଗୁନୁ, ଚାଲୁ ଶାଗ ତୋଳିଦବୁ।
ଗୁନୁ, ଶାଗ ତୋଳିବୁ? ଗୁନୁ, ଶାଗ ତୋଳିବୁ? ଶାଗ ତୋଳିବୁ?
ହଁ।
ଖାଲି ଏଇଥର ପିନ୍ଧିକି ଦୌଡ଼ିବ ନା ଗୁନୁ? ଦୌଡ଼ିବୁ ଖାଲି ଗୁନୁ?
ତୁ ଯିବୁ ବା ସାଢ଼େ ଯିବାନି, ବୁଇ ଯିବୁ କି?
ଚାଲିବୁ, ଶାଗ ତୋଳିବୁ।
ଶାଗ ତୋଳିବା, ଶାଗ ତୋଳିବା।
ସେଠି କୋଉ ଶାଗ ଅଛି? ସେ ତାକୁ ଛଡ଼େଇବ, ସେଥିପାଇଁ ବସିଯାଉଛି। ସେଠି କ'ଣ ଶାଗ ଅଛି?
କନସିରି ଶାଗ।
କନସିରି ଶାଗ ଖାସ ଖସୁରିଆ ଲାଗିବ ସେ କନସିରି ଶାଗ ଗୁଡ଼ା।
ଆଉ ଭଲ ପଡ଼ିବ ତ। ବସି ଯାଉଛି।
ଗୁନୁ, ବସିଗଲୁ କ'ଣ? ଚାଲ ଶାଗ ତୋଳିବୁ। ଶାଗ ତୋଳୁଛୁ କି? ଶାଗ ତୋଳୁଛୁ?
ଏଠି ଆଉ ଶାଗ ନେବୁ?
ସେ ଚପ ଏନି ପ୍ରୋବ୍ଲେମ୍? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ଆଜି ଗୁରୁବାରେ କିଛି ନାହିଁ, ଶୁଖୁଆ ନାହିଁ, ତୁ ଯା। ଟାଟା, ବାଏ।
ତ ଏଇଟା ହେଉଛି ଆମର ଅଫିସ୍। ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଅଫିସ୍। ଆମର ଅଫିସଟା ହେଉଛି 13th ଫ୍ଲୋରରେ। ତ ମୁଁ ଏବେ ଖାଇକି ଆସି ଫିଲହାଲ ବସିଛି, ଟିକେ ରେଷ୍ଟ ନେଉଛି ବାହାରେ ଆଉଟଡୋରରେ। ତ ବାହାରେ ଆକ୍ଚୁଆଲି ବସି ବ୍ଲଗ୍ ବନେଇବା ପାଇଁ ଟିକେ ମାନେ ଲାଜ ଲାଗୁଛି, ବସିଛନ୍ତି ସାଙ୍ଗରେ ଲୋକମାନେ। ତ ଏମିତି ସବୁ କିଛି ହେଇଛି ଆମର ଅଫିସର ବାହାର ସାଇଡ଼୍ ଭିଉଟା। ପାଣି ଗୁଡ଼ା ପଡ଼ୁଛି ସେଠୁ, ଦେଖନ୍ତୁ, ପାଣି ଗୁଡ଼ା ପଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପାଣି ଗୁଡ଼ା। ତ ଆସ୍ତେ ଆସ୍ତେ ଥଣ୍ଡା ପଡ଼ିଗଲାଣି।
ଆଉ ଟିକେ ଟିକେ ଥଣ୍ଡା ବି ଲାଗୁଛି। ଆଉ ପୂର୍ବ ଅଫିସଟା ଆମର ଗୋଟେ ଥିଲା, ଏଠି ଟିକେ ଗାର୍ଡ଼େନ୍ ଫାର୍ଡ଼େନ୍ ଥିଲା। ଏଥିରେ ଟିକେ ଏତେ ଗାର୍ଡ଼େନ୍ ଫାର୍ଡ଼େନ୍ ନାହିଁ କି ଏମିତି କିଛି ଅଛି ଅଫିସର ଭ୍ୟୁଟା। ଆଉ ଏଇଠି ଗୋଟେ ପବ୍ ଭଳିଆ ଅଛି, ଅଣ୍ଡର ଡଗ୍ ବୋଲିକି। ତ ଏଠି ଫ୍ରାଇଡ଼େ, ସଟରଡେ ସବୁ ନାଇଟ୍ରେ ପବ୍ ଫବ୍ ଆସନ୍ତି ଲୋକମାନେ। ତ ମ୍ୟାଡ଼ାମ୍ ତ ବ୍ଲଗ୍ କରୁଛନ୍ତି, ଆଉ ଆପଣମାନେ ଦେଖୁଥିବେ କ'ଣ କେମିତି ସେ ଆଜି ଦିନରେ ତାଙ୍କର କର୍ମ କରିଛନ୍ତି ଆଉ କ'ଣ କ'ଣ ବିତେଇଛନ୍ତି ଦିନ ସାରା, ସେଟା ସେ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିଥିବେ, ନିଶ୍ଚିତ ଆପଣମାନେ ଦେଖିଥିବେ। ତ ଏମିତି ମୁଁ ଅଫିସରେ ତ ଏବେ ଅଛି, ଆଉ ଅଫିସରୁ ଗଲା ପରେ ଯାହା ଯେତିକି ହେଉଛି, ଯେମିତି ଇଏ ରହୁଛି, ତ ଯାହା ଯେତିକି ହେଉଛି, ତ ସେତିକି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ତ ଦେଖନ୍ତୁ ସେ ବର୍ତ୍ତମାନ ଆଗକୁ କ'ଣ କ'ଣ କରୁଛନ୍ତି। ଆଉ ତ ଯିବା ଆମେ ଅଫିସ୍ ସାରିକି, ପାଖାପାଖି ମୁଁ ତ ଯିବି 6:30 ଆଡ଼କୁ ଅଫିସରୁ ବାହାରିବି। ଆକ୍ଚୁଆଲି ମୁଁ ଲଞ୍ଚ କରିକି ଏବେ ଟିକେ ଆସିକି ତଳେ ବସିଛି ଗାର୍ଡ଼େନରେ, ଆଉ ଟିକେ ରେଷ୍ଟ ନେଉଛି ଆସି ବାହାରେ। ଆଉ ହେଇଗଲାଣି ଟାଇମ୍, ପାଖାପାଖି 3ଟା ବାଜିବ। ଯିବା କାମ କରିବା, ପୁଣି କର୍ମରେ ଲାଗିବା। ଆଉ ତ ଏମିତି ସବୁ କିଛି ହେଇଛି ଆମର ଅଫିସର ବାହାର ଦୃଶ୍ୟ। ଏଇଟା ହେଉଛି ମେନ୍ ରୋଡ଼ଟା, ଯେଉଁଟା ମୋ ପଛପଟେ ଅଛି।
ଆପଣ ଯେମିତି ଦେଖୁଥିଲେ କି ସେ ତ ଲଞ୍ଚ କରିସାରିଲେଣି, ମୁଁ ବି ଲଞ୍ଚ କରିସାରିଲିଣି। ମୁଁ ଏବେ ରେଷ୍ଟ ନେଇକି ଟିକେ ଉଠିଲି। ଚାଲନ୍ତୁ ଦେଖିବା ଆମ ବାରିଆଡ଼ର ଭ୍ୟୁ କେମିତି ଲାଗୁଛି। ସରି, ବ୍ୟାକଗ୍ରାଉଣ୍ଡରେ କିଛି ଏମିତି ଶୁଭୁଛି, ଘର କାମ ହେଉଛି ତ ସେଥିପାଇଁ ଏମିତି ଶୁଭୁଛି। ଚାଲନ୍ତୁ ଦେଖିବା ଆମ ବାରିଆଡ଼େ କେମିତି କ'ଣ ଲାଗୁଛି। ବହୁତ ସୁନ୍ଦର ଜାଗା ଆମ ବାରିଆଡ଼େ, ମାନେ ଆସିଲେ ମାନେ ଆଉ ଇଚ୍ଛା ହେବନି ଯିବାକୁ। ଏ କେମିତି ସନ୍ଧ୍ୟାରେ ଲାଗୁଛି, କେତେ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି ବାରିଆଡ଼। ଦେଖୁଛନ୍ତି, ପୁରା ଜଙ୍ଗଲ। ଏମିତି ସବୁ। ସେପଟେ ଗୋଟେ ଗାଁ ଅଛି। ମୋତେ ଏଠି ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଏଠି ପଳାଇ ଆସେ ସବୁବେଳେ। କେତେ ସୁନ୍ଦର ଲାଗୁଛି ନା? ଆପଣମାନେ ବି କମେଣ୍ଟ କରି କୁହନ୍ତୁ କେତେ ସୁନ୍ଦର ଜାଗା କି ନାହିଁ।
ତ ଅଫିସରୁ ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲି ଆଉ ବେଡ଼୍ରେ ପଡ଼ିଯାଇଛି। ନିଦ ଅବଶ୍ୟ ଶୋଇନି, ବଟ୍ ଟିକେ ରେଷ୍ଟ ନେଇଯାଇଥିଲି, ଟିକେ ଭଲ କିନା ଗୋଟେ ହାଲକା ନ୍ୟାପ୍ ନେଇଯାଇଥିଲି। ତ ଏବେ ଜଷ୍ଟ ଖାଇବା ପାଇଁ ବାହାରିଲି। ଆଉ ପିଜିରେ ଯାହା ହେଇଥିଲା ଖାଇବା, ତ ମୋତେ ଟିକେ ଏତେ ପସନ୍ଦ ନୁହଁ ପିଜି ଖାଇବା, ତ ସେଥିଲାଗି ଏବେ ମଗେଇଛି କ'ଣ ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ମଗେଇଛି ଆମର ବିରିୟାନୀ, ଚିକେନ୍ ବିରିୟାନୀ। ମୋ ମା ଏ ଭିଡ଼ିଓ ଦେଖିଲେ ମୋତେ ବହେ ଶୋଧିବ କସି ଜାଣିଛି। ଆଜି ଗୁରୁବାର ନନଭେଜ୍ ଖାଉଛି। ତ ଦେଖନ୍ତୁ, ମୁଁ ଆମର ଏଇ ଜିନିଷ ବୋଧେ ଆମର ଓଡ଼ିଶାରେ ଭାଇ ଭଉଣୀମାନେ ଦେଖିନଥିବେ। ଚିକେନ୍ ସାଙ୍ଗରେ ଗୋଟେ ଦେଇଛନ୍ତି। ମୁଁ ଭାବିଲି ଏଇଟା ଗୋଟେ ବୋଧେ ଇଏଟା ବୋଧେ ମାନେ ଆମର ଯେଉଁ ଚିକେନ୍ ସୁପ୍ ସାଙ୍ଗରେ ଦିଅନ୍ତି ତ ଏଇଟା ଆକ୍ଚୁଆଲି ସେଟା ନୁହଁ। ତ ଏଇଟା ହେଉଛି ଆମର ବୋଧେ ସାମ୍ବର ଟାଇପ୍ର ଲାଗୁଛି ଟେଷ୍ଟ। କ'ଣ କହିବ ଭଗବାନ, ଏମିତି ଲୁଟୁଛନ୍ତି ଏଠି ବାଙ୍ଗାଲୋରରେ। ତ ଏଇଟା ଆମର ହେଇଛି ବିରିୟାନୀ। ବିରିୟାନୀଟା ଅବଶ୍ୟ ଠିକ୍ଠାକ୍ ଲାଗୁଛି, ବଟ୍ ଏ ସାମ୍ବରଟା ପୁରା ବକବାସ। ତ ଏମିତି ହେଇଛି କଥା। ତ ଯିବା, ଖାଇବା କମ୍ପ୍ଲିଟ୍ କରିଦେବା। ଆପଣମାନଙ୍କ ସହିତ ବ୍ଲଗ୍ଟା କଣ୍ଟିନ୍ୟୁ ରହିବ। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ବ୍ଲଗ୍କୁ ଯାଇ କ'ଣ ଯାଇଛି, ତ ଦେଖିଲା ବେଳକୁ କିଛିଟା ରେକର୍ଡ଼ ହେଇଛି, ମ୍ୟାଡ଼ାମ୍ କରିଛନ୍ତି କିଛିଟା ରେକର୍ଡ଼। ତ ଏମିତି କିଛି ଥିଲା ଆଜିର ଦିନଟା।